ତାଙ୍କର କେଇପଦ ଲେଖା ସମସ୍ତଙ୍କୁ ମୁଗ୍ଧ କରିଦିଏ। କହିବାକୁ ଗଲେ ତାଙ୍କର ଲେଖା ହିଁ ଦର୍ଶକଙ୍କୁ ବାନ୍ଧି ରଖେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାମୁଁ ନାଁରେ ସେ ବେଶ୍ ପରିଚିତ। ମାମୁଁ କହିଲେ ତାଙ୍କୁ ସମସ୍ତେ ଜାଣନ୍ତି। ସମ୍ବଲପୁର ରେଡ଼ିଓ ଷ୍ଟେସନରୁ କଟକର ଫିଲ୍ମ ଇଣ୍ଡଷ୍ଟ୍ରି ରାସ୍ତା ଥିଲା ବହୁତ ଜଟିଳ। ଡାକ୍ତରୀ ପାଠ ଛାଡ଼ି ମନ ବଳାଇଥିଲେ ଗୀତିକାର ହେବାକୁ। ନିଶା ଓ ପେସା ଭିତରେ ବଳି ପଡ଼ିଯାଇଥିଲା ପେସା। ତେଣୁ ଡାକ୍ତରୀ ପାଠ ପଢ଼ିଥିଲେ ମଧ୍ୟ ତାଙ୍କୁ ଟାଣି ଧରିଥିଲା ସଙ୍ଗୀତ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିର୍ମଳ ନାୟକ କହିଲେ ତାଙ୍କୁ ସମସ୍ତେ ଜାଣନ୍ତି। ଆଉ ନିର୍ମଳ ନାୟକଙ୍କର ଗୀତ ଲେଖାର ଷ୍ଟାଇଲ୍ ଏବଂ ତାଙ୍କର ଅନ୍ଦାଜ ସବୁଠୁ ନିଆରା। ଦିନଠୁ ରାତି ଯାଏଁ କାଗଜ କଲମରେ କେବଳ ତାଙ୍କର କାମ। ତାଙ୍କ ଗୀତ ଆସିଲେ ଦର୍ଶକ ଝୁମି ଉଠନ୍ତି। ସେ ଦଶହରା ହେଉ କି ଗଣେଶ ପୂଜା, ସବୁଥିରେ ତାଙ୍କର ଗୀତ ହିଁ ଶୁଣିବାକୁ ମିଳିଥାଏ। ବାହାଘର ଓ ଭସାଣିରେ ତାଙ୍କ ଗୀତ ନ ବାଜିଲେ ମଜା ଆସେନି। ତାଙ୍କ ଗୀତରେ ଓଡ଼ିଆର ଛୁଙ୍କ ବେଶ୍ ଭରି ଭରି ରହିଛି। ତାଙ୍କ ଲେଖାରେ ଓଡ଼ିଆର ଗାଁର ଶବ୍ଦକୁ ସେ ସ୍ଥାନ ଦେଇଥାନ୍ତି। ଗୀତ ଓ ସଂଳାପରେ ବାନ୍ଧି ରଖିବାରେ ସେ ବଳିଷ୍ଠ ଯାଦୁଗର। ଓଡ଼ିଆ ଚଳଚ୍ଚିତ୍ର ଓ ସଙ୍ଗୀତ ଜଗତର ମୌଳିକତାକୁ ବଞ୍ଚାଇ ରଖିବାର ଏକ ଶେଷ ଆଶା ବୋଲି କହିଲେ ଭୁଲ ହେବ ନାହିଁ। ତାଙ୍କ ଗୀତକୁ ସୋସିଆଲ ମିଡିଆରେ ମିଲିୟନ ମିଲିୟନ ଲୋକ ପସନ୍ଦ କରନ୍ତି। ତାଙ୍କର ଏସବୁ ଗୀତ ମଧ୍ୟରୁ ହଳଦୀ ଗିନା, ସୁକୁଟି ସାହୁ, ମହୁଆ ପାଣି, ବୁଲେଇ ନେବି ଟିଟିଲାଗଡ଼, ସେଦିନୁ ମୁଁ ହୁନୁ ହୁନୁ, ଆଖିରେ ଆଖିରେ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ଡୁଙ୍ଗୁଥିଲି, ମଲ୍ଲିମାଳ କାହାକୁ ଦେବି ଭଳି ଗୀତ ଲୋକଙ୍କୁ ବେଶ୍ ପସନ୍ଦ। ସେଥିମଧ୍ୟରୁ ଜଗନ୍ନାଥଙ୍କର ଭଜନ ଜଗତରେ ପାଇବୁନି ଏମିତି ଠାକୁରଟିଏ ଗୀତ ଲୋକଙ୍କୁ ବେଶ୍ ଭାବବିହ୍ୱଳ କରିଦେଇଛି। ତେବେ ଆଜି ସେଇ ମହାନ ଗୀତିକାରଙ୍କର ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ଏଟିଭି ପରିବାର ତରଫରୁ ତାଙ୍କୁ ମଧ୍ୟ ଜନ୍ମଦିନର ଢେର ସାରା ଶୁଭେଚ୍ଛା। Bureau report, ATV Odisha live.